ଟିକେଟ୍ ପାଇବା ପରେ ବିଭିନ୍ନ ମନ୍ଦିରକୁ ଯାଇ ଦେବାଦେବୀଙ୍କ ଆଶୀର୍ବାଦ ନେଇଛନ୍ତି ବିଜେଡିର ଲୋକସଭା ଏବଂ ବିଧାନସଭା ପ୍ରାର୍ଥୀ। ସେହିଭଳି ଆଜି ଦିନ 10:30ରେ ନବୀନ ନିବାସରେ ଘୋଷଣା ହୋଇଥିବା ବିଜେଡି ପ୍ରାର୍ଥୀଙ୍କୁ ନେଇ ଏକ ବୈଠକ ହୋଇଥିଲା, ଯେଉଁଥିରେ ଦଳୀୟ ପ୍ରାର୍ଥୀଙ୍କୁ ବିଜୟର ମନ୍ତ୍ର ଦେଇଛନ୍ତି ଖୋଦ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରତି ଭୋଟରଙ୍କ ପାଖରେ ପହଞ୍ଚି ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ଏବଂ ବିକାଶ ଧାରା ସମ୍ପର୍କରେ ବୁଝାଇବାକୁ ନିର୍ଦ୍ଦେଶ ଦେଇଛନ୍ତି।
ପ୍ରଚାର ପୂର୍ବରୁ ପ୍ରାର୍ଥୀଙ୍କ ପୂଜାର୍ଚ୍ଚନା। କାଲି ଟିକେଟ୍ ପାଇଥିବା ପ୍ରାର୍ଥୀଙ୍କୁ ଆଜି ବିଭିନ୍ନ ମନ୍ଦିରରେ ଦେଖିବାକୁ ମିଳିଥିଲା। ସକାଳୁ ସକାଳୁ ପୁରୀ ଯାଇ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଏଥର ସମ୍ବଲପୁର ଲୋକସଭା ଆସନରୁ ଲଢ଼ିବା ପାଇଁ ପ୍ରଣବଙ୍କୁ ଟିକେଟ୍ ଦେଇଛି ଦଳ। ଜଗନ୍ନାଥ ଦର୍ଶନ ପରେ ଯାଜପୁରରେ ମା ବିରଜାଙ୍କୁ ମଧ୍ୟ ଦର୍ଶନ କରିଥିଲେ ପ୍ରଣବ ପ୍ରକାଶ। ଯାଜପୁରରେ ବାଜା ବଜାଇ ବାଣ ଫୁଟାଇ ପ୍ରଣବ ପ୍ରକାଶଙ୍କୁ ସ୍ୱାଗତ କରିଥିଲେ ଦଳୀୟ କର୍ମୀ। ସେହିଭଳି ଆଜି ଶ୍ରୀମନ୍ଦିରରେ ସତ୍ୟବାଦୀର ବିଜେଡି ପ୍ରାର୍ଥୀ ସଞ୍ଜୟ ଦାସବର୍ମା ଓ ଦଶପଲ୍ଲାର ବିଜେଡି ପ୍ରାର୍ଥୀ ରମେଶ ଚନ୍ଦ୍ର ବେହେରାଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ମହାପ୍ରଭୁଙ୍କ ଦର୍ଶନ ପରେ ସଞ୍ଜୟ ଦାସବର୍ମା କହିଛନ୍ତି, ବିଜେଡି ସବୁବେଳେ ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ସବୁ କାର୍ଯ୍ୟ କରେ। ସାକ୍ଷୀଗୋପାଳ ଭଳି ଏକ ପବିତ୍ର ସ୍ଥାନରୁ ନିର୍ବାଚନ ଲଢ଼ିବାକୁ ମୁଖ୍ୟମନ୍ତ୍ରୀ ତାଙ୍କୁ ସୁଯୋଗ ଦେଇଥିବାରୁ ସେ କୃତଜ୍ଞ। ଆଗାମୀ ନିର୍ବାଚନରେ ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଆଧାରରେ ବିଜେଡି ବିପୁଳ ବିଜୟ ହାସଲ କରିବ ବୋଲି ଦମ୍ଭୋକ୍ତି କରିଥିଲେ ସଞ୍ଜୟ ଦାସବର୍ମା। ସେପଟେ କଟକ ଲୋକସଭା ପାଇଁ ଟିକେଟ୍ ପାଇଥିବା ବିଜେଡି ପ୍ରାର୍ଥୀ ସଂତୃପ୍ତ ମିଶ୍ର ମଧ୍ୟ କଟକ ଚଣ୍ଡୀ ମନ୍ଦିର ଯାଇ ମାଙ୍କ ଆଶୀର୍ବାଦ ନେଇଥିଲେ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅପାର କରୁଣା ଏବଂ ଆଶୀର୍ବାଦରୁ ଆଜି ସତ୍ୟବାଦୀ ଭଳି ଏକ ପୁଣ୍ୟ ମାଟିର ସେବା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ ସୁଯୋଗ ଦେଇଛନ୍ତି।
ଆଜି ଠାକୁରଙ୍କ ପାଖରେ ପହଞ୍ଚି ଆଶୀର୍ବାଦ ନେଇ ଯେଉଁ ସଶକ୍ତ ଓଡ଼ିଶା ଗଠନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପ୍ରୟାସ କରିଛନ୍ତି, ସେ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ଏବଂ ମୋର ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କର ଯେଉଁ ଆଶୀର୍ବାଦ ରହିଛି, ଭଲ ପାଇବା ରହିଛି, ସେ ଆଶୀର୍ବାଦ ଭଲ ପାଇବାକୁ ପୁଣି ଆଗକୁ ନେବା ପାଇଁ ଯେଉଁ ସୁଯୋଗ ମିଳିଛି।
ପିଲାବେଳୁ ମା କଟକ ଚଣ୍ଡୀଙ୍କ ଆଶୀର୍ବାଦ ସବୁ କଥା ପାଇଁ ନେଇଛୁ। ତେଣୁ ଏଇଟା ଗୋଟେ ନୂତନ ଯାତ୍ରା ମୋ ପାଇଁ, ବିଜୁ ଜନତା ଦଳରେ ଯୋଗ ଦେବା। ମୁଁ ସେଥିପାଇଁ ମାଙ୍କ ଆଶୀର୍ବାଦ ନେବାକୁ ଆସିଥିଲି। ହେଲା, ପୁଣି କର୍ମକ୍ଷେତ୍ରକୁ ଫେରେଇ ଆଣିଲେ, ଏଠି ନୂଆ କର୍ମକ୍ଷେତ୍ର କରିବା।
ଏପଟେ ନବୀନ ନିବାସରେ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟରେ ଘୋଷଣା ହୋଇଥିବା ପ୍ରାର୍ଥୀଙ୍କୁ ବିଜୟ ମନ୍ତ୍ର ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଜି ସକାଳ 10:30ରେ ଟିକେଟ୍ ପାଇଥିବା ପ୍ରାର୍ଥୀଙ୍କୁ ନେଇ ବୈଠକ ହୋଇଥିଲା। ପ୍ରାର୍ଥୀମାନେ କେମିତି ପ୍ରଚାର କରିବେ, କ'ଣ ମୁଦ୍ଦା ନେଇ ମଇଦାନକୁ ଓହ୍ଲାଇବେ, ବିରୋଧୀଙ୍କୁ କେମିତି ସାମ୍ନା କରିବେ, କେମିତି ଲୋକଙ୍କୁ ବୁଝାଇବେ, କ'ଣ କହିବେ, ଏନେଇ ସମସ୍ତଙ୍କୁ ଦିଗ୍ଦର୍ଶନ ଦେଇଥିଲେ ନବୀନ। ପ୍ରତି ଲୋକଙ୍କ ପାଖରେ ପହଞ୍ଚି ସରକାରଙ୍କ ଲୋକାଭିମୁଖୀ ଯୋଜନା ସହ ବିକାଶ ଧାରା ସମ୍ପର୍କରେ ବୁଝାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ନବୀନ।
ହଁ, ନିଶ୍ଚିତ ଭାବରେ ଲୋକଙ୍କ ପାଖକୁ ଯିବା ଏବଂ ଲୋକଙ୍କର ସମସ୍ୟା ସହିତ ଆମେ ଜଡ଼ିକି ରହିବା, ଲୋକଙ୍କର ସମସ୍ୟାର ସମାଧାନ କରିବା, ଏସବୁ କଥା ଆମକୁ।
ନା, ଆମର ନିର୍ବାଚନ ରଣକୌଶଳ ବିଷୟରେ ଆମେ କଥାବାର୍ତ୍ତା ହେଲୁ, କେମିତି ପ୍ରଚାର କରିବା, କ'ଣ କରିବା ଦରକାର, କ'ଣ ନ କରିବା ଦରକାର, ସେ ଉପରେ ସବୁ ଆଲୋଚନା ହେଇଥିଲା।
କ'ଣ ମୁଦ୍ଦା ନେଇକି ଯିବା ପାଇଁ କହିଲେ?
ଡେଭଲପମେଣ୍ଟ ମୁଦ୍ଦା, ଆମର ତ ଗୋଟେ ମୁଦ୍ଦା ଡେଭଲପମେଣ୍ଟ ମୁଦ୍ଦା, ଗୋଟେ ମୁଦ୍ଦା ନବୀନ ପଟ୍ଟନାୟକ।
ଯେଉଁମାନେ ଗତକାଲି ଘୋଷଣା ହେଇଛି, ଆଗାମୀ ଇଲେକ୍ସନରେ କେମିତି ଲଢ଼ା ହେବ ଏବଂ ସଂଗଠନକୁ ଆହୁରି କେମିତି ସୁଦୃଢ଼ କରାହେବ, ସେହିପରି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାହେଲା।
ଗତକାଲି 72 ବିଧାନସଭା ଓ 15 ଲୋକସଭା ପାଇଁ ବିଜେଡି ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିଲେ ନବୀନ। ବାକି ଆସନ ପାଇଁ ଖୁବ୍ ଶୀଘ୍ର ତାଲିକା ଆସିବ ବୋଲି କୁହାଯାଉଛି। Bureau report, News 7।